ମାହାଙ୍ଗା ଗଣହତ୍ୟା ମାମଲା ଆଜି ଅଭିଯୁକ୍ତ ଶିବ ସାହୁକୁ କୋର୍ଟରେ ହାଜର କରିବ ପୋଲିସ। ପୁଣି ଥରେ ରିମାଣ୍ଡ ପାଇଁ ହୋଇପାରେ ଆବେଦନ। କାଲି ସରିଥିଲା 3 ଦିନିଆ ରିମାଣ୍ଡ ଅବଧି। କୋଟିଆକୁ ଆନ୍ଧ୍ର ମାନଚିତ୍ରରେ ଦର୍ଶାଇବା ପରେ ପଶିଲା ଓଡ଼ିଶା ସରକାରଙ୍କ ଚେତା। କୋଟିଆ ଯାଇ ସ୍ଥିତି ପରଖିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ନିଜ ଅଞ୍ଚଳର ସମସ୍ୟା ନେଇ ଅବଗତ କଲେ ଅଞ୍ଚଳବାସୀ। 10 ଦଫା ଦାବିପତ୍ର ଦେଲେ ସ୍ଥାନୀୟ ଲୋକେ। ସ୍କୁଲଠାରୁ 120 କିଲୋମିଟର ଦୂରରେ ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ରକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅସନ୍ତୋଷ। ରାଇରଙ୍ଗପୁରରେ ପଡ଼ିଛି ମୟୂରଭଞ୍ଜ ବଡ଼ସାହି ଆଦର୍ଶ ବିଦ୍ୟାଳୟର 75 ପିଲାଙ୍କ ପରୀକ୍ଷା ସେଣ୍ଟର। ଜିଲ୍ଲାପାଳଙ୍କୁ ଭେଟି ଗୁହାରି କଲେ ଅଭିଭାବକ। ମଣ୍ଡିକୁ ଧାନ ନଯାଉଣୁ ମଣ୍ଡି ବନ୍ଦ। ଧାନ ବିକ୍ରି କରି ନପାରି କେମିତି ଋଣ ଶୁଝିବେ ଚିନ୍ତାରେ କଟକର ନିଆଳି, କଣ୍ଟାପଡ଼ା ଓ ଖୋର୍ଦ୍ଧା ବାଲିପାଟଣା ବ୍ଲକର ଚାଷୀ। ଭାଡ଼ିରେ ଗଦା ହୋଇ ରହିଛି ଧାନ ବସ୍ତା, କିନ୍ତୁ ବିକ୍ରି ହୋଇପାରୁନଥିବା ଅଭିଯୋଗ। ଚାଷୀଙ୍କ ଦାବି, ସରକାର ଧାନ କିଣନ୍ତୁ, ନଚେତ୍ ଋଣ ଛାଡ଼ କରନ୍ତୁ। ହନୁମାନ ଜୟନ୍ତୀ ଉତ୍ସବ ବେଳେ ଦିଲ୍ଲୀରେ ହିଂସା। ଜାହାଙ୍ଗୀରପୁରୀ ଅଞ୍ଚଳରେ ଶୋଭାଯାତ୍ରାକୁ ପଥର ମାଡ଼ ଓ ଭଙ୍ଗାରୁଜା। ବହୁ ପୋଲିସ କର୍ମଚାରୀ ଆହତ। ଦିଲ୍ଲୀ ପୋଲିସ କମିଶନରଙ୍କ ସହ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ। କଠୋର କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ। ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅପିଲ। ବ୍ଲାକ୍ ସିରେ ନିଜ ଯୁଦ୍ଧପୋତ ହରାଇବା ପରେ ରକ୍ତ ଚାଉଳ ଚୋବାଉଛି ରୁଷ। ୟୁକ୍ରେନ୍ ଉପରେ ହମଲା ଜୋରଦାର। ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥିବା ନେଇ ରୁଷୀୟ ଟିଭିରେ ଖବର ପ୍ରସାରଣ। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ରୁଷ ପ୍ରବେଶ ଉପରେ କଟକଣା। ପୁରୀ ବେଳାଭୂମିକୁ ସ୍ୱଚ୍ଛ, ନିର୍ମଳ ଓ ଆବର୍ଜନା ମୁକ୍ତ ରଖିବା ପାଇଁ ପୌରପାଳିକାର ପ୍ରୟାସ। ଆଜି ଭୋରରୁ ଚାଲିଛି ବିଚ୍ କନେକ୍ଟ କାର୍ଯ୍ୟକ୍ରମ। ସଫେଇ ସହ ବିଚ୍ ଯୋଗ, ବିଚ୍ ଭଲିବଲ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ଏଣିକି ପ୍ରତି ରବିବାର ସକାଳେ ବିଚ୍ କନେକ୍ଟ କାର୍ଯ୍ୟକ୍ରମ ପାଇଁ ମ୍ୟୁନିସିପାଲିଟିର ଲକ୍ଷ୍ୟ। ଏବଂ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଲଗାତାର ଷଷ୍ଠ ପରାଜୟ। ଲକ୍ଷ୍ନୌଠୁ 18 ରନ୍ରେ ହାରି ପଏଣ୍ଟ ଟେବୁଲର ସବୁଠୁ ତଳେ ରୋହିତ ଶର୍ମାଙ୍କ ଟିମ୍। ଆଜି ଦୁଇଟି ମ୍ୟାଚ୍, ପଞ୍ଜାବ ହାଇଦ୍ରାବାଦ, ଗୁଜରାଟ ଚେନ୍ନାଇ ମୁକାବିଲା।